କରୋନାର କାୟା ମଧ୍ୟରେ ଆସନ୍ତା 14 ତାରିଖରୁ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେଉଛି। ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ଅଧିବେଶନ ଚାଲିବ। ଏହି ସମୟରେ କୌଣସି ଛୁଟି ରହିବ ନାହିଁ। ସାମାଜିକ ଦୂରତ୍ୱକୁ ଧ୍ୟାନରେ ରଖି ସଦସ୍ୟଙ୍କ ବସିବା ଲାଗି ନୂଆ କୌଶଳ ଅବଲମ୍ବନ କରାଯାଇଛି। ଅଧିବେଶନ ପୂର୍ବରୁ ସମସ୍ତ ସଦସ୍ୟଙ୍କର କୋଭିଡ୍ ଟେଷ୍ଟ କରାଯିବା ସହ ଉଭୟ ଗୃହର ବୈଠକ 4 ଘଣ୍ଟା ଲେଖାଏଁ ଚାଲିବ। ପ୍ରଥମ ଦିନ ସକାଳ 9ଟାରୁ ଗୋଟିଏ ଲୋକସଭା ଏବଂ ପରେ ଅପରାହ୍ନ 3ଟାରୁ ସନ୍ଧ୍ୟା 7ଟା ଯାଏ ରାଜ୍ୟସଭା ଅଧିବେଶନ ବସିବ। ହେଲେ ଦ୍ୱିତୀୟ ଦିନଠାରୁ ସକାଳ 9ଟାରୁ ଗୋଟିଏ ରାଜ୍ୟସଭା ଏବଂ ଅପରାହ୍ନ 3ଟାରୁ ସନ୍ଧ୍ୟା 7ଟା ଯାଏ ଲୋକସଭା ଅଧିବେଶନ ବସିବ। ଉଭୟ ଗୃହରେ ସଦସ୍ୟମାନେ ଚାମ୍ବର ଓ ଗ୍ୟାଲେରୀରେ ବସିବାର ବ୍ୟବସ୍ଥା କରାଯାଉଛି, ଯାହାକି ଭାରତୀୟ ସଂସଦ ଇତିହାସରେ ପ୍ରଥମ ଘଟଣା ହେବ। ଏହି ଅଧିବେଶନରେ ଓଡ଼ିଶାର ସାଂସଦମାନେ କ'ଣ କହୁଛନ୍ତି, ଆସନ୍ତୁ ଦେଖିବା।
ଅଧିବେଶନର ଗୁରୁତ୍ୱ ଦୃଷ୍ଟିରୁ କୋଭିଡ଼ ଟେଷ୍ଟ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ କୋଭିଡ଼ ଟେଷ୍ଟ ପାଇଁ ପାର୍ଲାମେଣ୍ଟ ଉଭୟ ଗୃହର ସ୍ପିକର ଏବଂ ପାର୍ଲାମେଣ୍ଟ ମିନିଷ୍ଟର୍ସ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ, ରାଜ୍ୟସଭାର ଅଧ୍ୟକ୍ଷ ଭାଇସ୍ ପ୍ରେସିଡେଣ୍ଟ ଭେଙ୍କୟା ନାଇଡୁ ମହୋଦୟା, ଏହି ସମସ୍ତେ ମିଳିତ ଭାବରେ ଏଇଟା ବସିକି ଉଚ୍ଚସ୍ତରୀୟ ବୈଠକରେ ନୀତି ନିର୍ଦ୍ଧାରଣ କରାଯାଇଛି। ସେହି ଅନୁଯାୟୀ ଆମେ ପ୍ରସ୍ତୁତ ହେଉଛୁ, କୋଭିଡ଼ ଟେଷ୍ଟ କରି ପାର୍ଲାମେଣ୍ଟକୁ ଯୋଗ ଦେବା ପାଇଁ ବ୍ୟବସ୍ଥା କରୁଛୁ।
ସମସ୍ତଙ୍କର କୋଭିଡ଼ ଟେଷ୍ଟ ହେବ ଏବଂ ସଂସଦମାନଙ୍କ ଠାରୁ ଆରମ୍ଭ କରି ପାର୍ଲାମେଣ୍ଟର ଯେଉଁମାନେ ଅଧିକାରୀ ଅଛନ୍ତି, ସମସ୍ତଙ୍କର କୋଭିଡ଼ ଟେଷ୍ଟ ହେବ। ତୃତୀୟରେ, ଅତି ଆବଶ୍ୟକତା ଜିନିଷ ସବୁ ହିଁ ପାର୍ଲାମେଣ୍ଟରେ ଉପସ୍ଥାପନା ହୋଇପାରିବ। ସବୁ ଜିନିଷ ଉପସ୍ଥାପନା ହେବାଟା ସହଜ ନୁହଁ। ଶୂନ କାଳକୁ ମଧ୍ୟ ଗୋଟେ ଘଣ୍ଟାରୁ ଅଧା ଘଣ୍ଟାକୁ କମେଇ ଦିଆଯାଇଛି।
କେମିତି କରିବେ ସେସନ୍, ଉଭୟ ହାଉସ୍ ୟୁଜ୍ କରିବେ, ସେଣ୍ଟ୍ରାଲ ହଲ୍ ୟୁଜ୍ କରିବେ, ଏପର୍ଯ୍ୟନ୍ତ ସେ କ୍ଲାରିଟି ବି କିଛି ଆସିନାହିଁ। ଯେ ଦେଖିବା, ତା ଯୋଗୁରୁ ପ୍ରିନ୍ସିପାଲି ସେ ଆଣୁଛନ୍ତି କ୍ୱେଶ୍ଚନ୍ ଆୱାର ହେବନି, ଜିରୋ ଆୱାରରେ ଉଠାଯିବ। ଜିରୋ ଆୱାରରେ ଅନେକ ପ୍ରସଙ୍ଗ ଉଠା ହେବ ଓଡ଼ିଶା ବିଷୟରେ, ଓଡ଼ିଶା ବାବଦରେ। କୋଭିଡ଼ ଯେଉଁ ଭାବରେ ଭାରତବର୍ଷରେ ମାତି ଯାଇଛି ଏବଂ ଓଡ଼ିଶାରେ ଯାହା ଯାହା ଷ୍ଟେପ୍ସ ଆମେ ନେଇଛୁ, ତାକୁ ଆମେ ହାଇଲାଇଟ୍ କରିବୁ।
ପାର୍ଲାମେଣ୍ଟରେ ଗୋଟେ ନୂଆ ଆରେଞ୍ଜମେଣ୍ଟ କରାହେଇଛି ଏଥର ଆଉ ସେ ବିଷୟରେ ଏସ୍ଓପି ବାହାର କରାଯାଇଛି। ଯେଉଁମାନେ ଆସିବେ ଏମ୍ପି, ସେମାନଙ୍କର କୋଭିଡ ଟେଷ୍ଟ କରାଯିବ। ଯଦି ସେମାନେ ଆଗରୁ କରିକି ଆସିଥିବେ, 72 ଘଣ୍ଟା ଭିତରେ କରିବାର ଅଛି। ସେଇ ସବୁ ଗାଇଡଲାଇନ୍ ବିସ୍ତୃତ ଭାବେ କରାଯାଇଛି। ସବୁଠୁ ଗୋଟିଏ ମାନେ ଭଲ କଥା କି ଯେଉଁମାନେ ମେଡ୍ ସର୍ଭେଣ୍ଟ ଅଛନ୍ତି, ଡ୍ରାଇଭର ଅଛନ୍ତି, ତାଙ୍କ ଫ୍ୟାମିଲି ମେମ୍ବର ଅଛନ୍ତି, ସମସ୍ତଙ୍କ ପାଇଁ ପାର୍ଲାମେଣ୍ଟରେ କୋଭିଡ ଟେଷ୍ଟ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ସେ କଥା ସେ ବିଷୟରେ ଏସ୍ଓପିରେ ଉଲ୍ଲେଖ କରାଯାଇଛି। ତ ମୋତେ ଲାଗୁଛି କି ଏଥରର ଯେଉଁ ପାର୍ଲାମେଣ୍ଟ ସେସନ ହେବ, ଏଇଟା ଗୋଟେ ବହୁତ ନୂତନ ତରିକାରେ ହେବ, ନୂତନ ପଦ୍ଧତିରେ ହେବ, ଯେଉଁଟାକି ସମସ୍ତେ ବ୍ୟାକୁଳତା ସହିତ ୱାଚ୍ କରିବେ କି ସେଟା କିଭଳିଆ ଚାଲିଛି, ଆମେ ସକ୍ସେସଫୁଲ ହେଲେ କି ନାହିଁ।
ଟେଷ୍ଟ କରିବା ପାଇଁ ସରକାର ବିଚାର କରିଛନ୍ତି 72 ଘଣ୍ଟା ପୂର୍ବରୁ, ତାକୁ ସମ୍ମୁଖୀନ ହେବା ଦରକାର। ଜୀବନଠୁ ଭଳି ମୂଲ୍ୟବାନ କିଛି ନାହିଁ। ଯେହେତୁ ବିଭିନ୍ନ ପ୍ରଦେଶରୁ ଲୋକପ୍ରତିନିଧିମାନେ ଆସିବେ, ଟେଷ୍ଟ ହେବା ଉଚିତ ଏବଂ ଆବଶ୍ୟକ ପଡ଼ିଲେ ଆଇସୋଲେସନରେ ରହିବା ଉଚିତ ମଧ୍ୟ। ଏସବୁ ଦୃଷ୍ଟିଭଙ୍ଗୀରୁ ଟେଷ୍ଟ ହେବାଟାକୁ ମୁଁ ସ୍ୱାଗତ କରିବି। ସାଂସଦମାନଙ୍କର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ସୁଯୋଗ ଦିଆଯାଇଛି। ଘଣ୍ଟାଟେ ସମୟ ଥିଲା, ଅଧଘଣ୍ଟେ ସମୟ ଦେଇଛନ୍ତି ବୋଲି ବାଚସ୍ପତି ତାଙ୍କର ପେପର ଫେପର ଗଣମାଧ୍ୟମରୁ ମୁଁ ଜାଣିବାକୁ ପାଇଛି।